ଉତ୍କଳ ଦିବସ ଉପଲକ୍ଷେ ପ୍ରକାଶିତ ଇ-ପତ୍ରିକା ନବପଲ୍ଲବର ଦ୍ୱିତୀୟ ସଂସ୍କରଣରେ କବିତା ତୁମ ଅପେକ୍ଷାରେ। କେତେ ବସନ୍ତ ପରେ ଆସିଛି ଆଉ ଏକ ବସନ୍ତ, ତଥାପି ହୋଇନାହିଁ ଅପେକ୍ଷାର ଅନ୍ତ। ଶୀତଳ ମଳୟ ଯେବେ ତନୁକୁ ମୋ ଶିହରେଇ ଯାଏ, ଝରକା ଖୋଲି ଦେଖେ ତୁମେ ତ ନଥାଅ ସେଠାରେ। ଅସ୍ତ ହୁଏ ରବି ଯେବେ ଗଗନକୁ କରି ପୀତବର୍ଣ୍ଣ, ଆଖିରେ ମୋ ନାଚି ଉଠେ କାହିଁ ତୁମ ହସ ହସ ମୁହଁ। ଅଜାଗା କ୍ଷତକୁ ତ ଦେଖାଇ ହୁଏନା, ହୃଦୟରେ ଅଛ ବୋଲି ଖୋଲି କହି ବି ପାରେନା। ସଙ୍ଗ ମେଳେ ଅପମାନ ଆଉ ବେଦନାକୁ ଶୁଣି ଇଚ୍ଛା ହୁଏ ତୁମ ପ୍ରଶସ୍ତ ଛାତି ପରେ ମୁଣ୍ଡ ରଖି ଲୁହ ଦି'ଟୋପା ଢାଳି ଦେବା ପାଇଁ। କିନ୍ତୁ ଚମକି ଉଠେ ଯେବେ ବିବେକ ମୋର ପ୍ରଶ୍ନ କରେ କେଉଁ ଅଧିକାରେ ବୋଲି। ଆଶା ନାହିଁ ତୁମ ନାମର ଶଙ୍ଖା ଆଉ ସିନ୍ଦୂର, କି ତୁମ ପାଣିର ମିଠା ସ୍ପର୍ଶ, କି ହେବାକୁ ତୁମ ଅର୍ଦ୍ଧାଙ୍ଗିନୀ। ଥରୁଟିଏ, ଥରୁଟିଏ ଖାଲି ଏ ଆଖି ଦେଖିବାକୁ ଚାହେଁ, ଅଛି କି ସେ ଆଖିରେ ସେହି ଭାବପ୍ରବଣତା, ଯାହା ପ୍ରତି ମୁହୂର୍ତ୍ତ ଦିଏ ମୋତେ ଯନ୍ତ୍ରଣା। ଉଜାଗର ରହି ଜାଳୁଛି ଜାଗର ତୁମ ଦରଶନ ପାଇଁ, ଚରଣାରବିନ୍ଦେ ପ୍ରାଣକୁ ମୋର ସମର୍ପି ଦେବି ବୋଲି। ଯଦି କେବେ ଭୋଳାନାଥ କରନ୍ତି ତୁମ ସହ ଭେଟ, ଘଟେ ଲୁଚକାଳିର ଅନ୍ତ, ତଥାପି କହିକି ପାରିବି ତୁମକୁ ମୁଁ ଭଲପାଏ ବୋଲି। ଧନ୍ୟବାଦ।